ବିଜନେସ୍ରେ କିମ୍ବା ଘରେ ସମସ୍ତେ ଗୋଟେ ସଉକରେ, ଗୋଟେ ଖୁସିରେ ଗଣେଶଙ୍କ ମୂର୍ତ୍ତି ରଖିଦିଅନ୍ତି। କିନ୍ତୁ ଗଣେଶଙ୍କ ମୂର୍ତ୍ତି ଯଦି ରଖୁଛନ୍ତି, ତାକୁ ରେଗୁଲାରଲି ପୂଜା କରନ୍ତୁ। କାରଣ ଜଣେ ଅତିଥିକି ଆପଣ ଡାକିଲେ ତାଙ୍କୁ ଆଉ ଖାଇବାକୁ ଦେବେନି, ଏଇଟା ଗୋଟେ ବହୁତ ଖରାପ କଥା ହେବ। ତେଣୁ ଗଣେଶ ମୂର୍ତ୍ତି ଯଦି ବିଜନେସ୍ରେ ବି କେଉଁଠି ରଖୁଛନ୍ତି, ଏଇଟା ବହୁତ ଶୁଭ, କହିବାକୁ ନାହିଁ। ରକ୍ତଂ ଲମ୍ବୋଦରಂ ଶୂର୍ପକର୍ଣକଂ ରକ୍ତବାସସಂ ରକ୍ତଗନ୍ଧାନୁଲିପ୍ତାଙ୍ଗଂ ରକ୍ତପୁଷ୍ପୈ ସୁପୂଜିତಂ ଭକ୍ତାନୁକମ୍ବିନଂ ଦେବ ଜଗତ୍କାରଣମଚ୍ୟୁତମ୍ ଆବିର୍ଭୂତ ଚ ସୃଷ୍ଟ୍ୟାଦ୍ୟୌ ପ୍ରକୃତେ ପୁରୁଷାତ୍ ପରମ୍ ଏବଂ ଧ୍ୟାୟତି ଯୋ ନିତ୍ୟ ସ ଯୋଗୀ ଯୋଗିନାପରଃ। ନମୋ ଭ୍ରାତପତୟେ ନମୋ ଗଣପତୟେ ନମୋ ପ୍ରମଥପତୟେ ନମସ୍ତେ ଅସ୍ତୁ ଲମ୍ବୋଦରାୟ ଏକଦନ୍ତାୟ ବିଘ୍ନନାଶିନେ ଶିବସୁତାୟ ବରଦମୂର୍ତ୍ତୟେ ନମୋ ନମଃ। ତେଣୁ ଗଣେଶଙ୍କୁ ଯେଉଁଠି ବି ରଖିଛନ୍ତି କିଛି ଅସୁବିଧା ନାହିଁ, ମେନ୍ ଏଣ୍ଟ୍ରାନ୍ସ ପାଖରେ ରଖନ୍ତୁ, ତାଙ୍କ ପାଖରେ ଗୋଟେ ଛୋଟ ଦୀପ ଜାଳନ୍ତୁ ଆଉ ରେଡ଼୍ ଫୁଲରେ ତାଙ୍କୁ ପୂଜା କରନ୍ତୁ ଡେଲି ରେଗୁଲାର ବେସିସ୍ରେ। ଆଉ ଗଣେଶଙ୍କ ମନ୍ତ୍ର ବି ମୋର ଏଇ ଚ୍ୟାନେଲରେ ଅଛି, ଦେଖିବେ ଆପଣ। ଅଥର୍ବ ସ୍ତୋତ୍ର ଅଛି ଗଣେଶଙ୍କର। ପ୍ରଣମ୍ୟଂ ଶିରସା ଦେବଂ ଗୌରୀପୁତ୍ରଂ ବିନାୟକଂ ଭକ୍ତାବାସଂ ସ୍ମରେ ନିତ୍ୟଂ ଆୟୁ କାମାର୍ଥ ସିଦ୍ଧୟେ। ପ୍ରଥମଂ ବକ୍ରତୁଣ୍ଡଂ ଚ ଏକଦନ୍ତଂ ଦ୍ୱିତୀୟକಂ ତୃତୀୟଂ କୃଷ୍ଣପିଙ୍ଗାକ୍ଷଂ ଗଜବକ୍ରଂ ଚତୁର୍ଥକଂ ଲମ୍ବୋଦରଂ ପଞ୍ଚମଂ ଚ ଷଷ୍ଠଂ ବିକଟମେବ ଚ ସପ୍ତମଂ ବିଘ୍ନରାଜେନ୍ଦ୍ରଂ ଧୂମ୍ରବର୍ଣ୍ଣଂ ତଥା ଅଷ୍ଟମଂ ନବମଂ ଭାଲଚନ୍ଦ୍ରଂ ଚ ଦଶମଂ ତୁ ବିନାୟକಂ ଏକାଦଶଂ ଗଣପତି ଦ୍ୱାଦଶଂ ତୁ ଗଜାନନଃ। ତେଣୁ ଏଇ ଯେଉଁ ମନ୍ତ୍ରକୁ ଯଦି ପଢ଼ିବେ ତାହେଲେ ବି ମଙ୍ଗଳ କାମନା ହେବ। ଗଣେଶଙ୍କ ପାଖରେ ଡେଲି ଏତିକି ପଢ଼ନ୍ତୁ, ଗୋଟେ ଦୀପଟେ ଜାଳନ୍ତୁ, କିଛି ଟିକେ ଭୋଗ ଅଳ୍ପ ଟିକେ ହଉ ତାକୁ ଲଗେଇ ଦିଅନ୍ତୁ। ଯଦି ମୂର୍ତ୍ତି ରଖିଛନ୍ତି, ଫଟୋ ରଖିଲେ ବରଂ ଚଳିବ, ଭୋଗ ନଦେଲେ ବି, କିନ୍ତୁ ଯଦି ମୂର୍ତ୍ତି ରଖିଛନ୍ତି ଫୁଟେରୁ ଅଧିକା, ତାହେଲେ ଏଇଟା ମ୍ୟାଣ୍ଡେଟୋରି ପୁରା କ'ଣ ତାଙ୍କୁ ଭୋଗ ଦେବା। ଯଦି ପ୍ରସାଦ ନଦେବେ ତାହେଲେ ଆପଣ ଯଦି ଭାବୁଛନ୍ତି ହଁ ଠିକ୍ଠାକ୍ ସବୁ ଚଳିଯିବ, ଠିକ୍ଠାକ୍ ଚଳିବନି, ଏଇଟା ଭୁଲ କଥା ଭାରି। ତେଣୁ ମାଇଣ୍ଡ ଇଟ୍, ଯଦି ୱାର୍କ ପ୍ଲେସ୍ରେ ବା ଯେଉଁ ଜାଗାରେ ଆପଣ ବିଜନେସ୍ ହେଉଛି, ଘରେ ତ ରଖିଲେ 100% ଆପଣ ପୂଜା କରିବେ ହିଁ କରିବେ, ସେଇଟା ତ କେବେ ଆପଣ ଚେଞ୍ଜ କରିପାରିବେ ନାହିଁ। କିନ୍ତୁ ଯଦି ୱାର୍କ ପ୍ଲେସ୍ରେ ରଖୁଛନ୍ତି, ୱାର୍କ ପ୍ଲେସ୍ରେ ରେଗୁଲାର ପୂଜା କରିବାଟା ଭୁଲନ୍ତୁ ନାହିଁ, ସେ 100% ଥିଙ୍ଗ। ଏଇଟା ଯଦି ଭୁଲିଯିବେ ତାହେଲେ ଅସୁବିଧା ହେବ, ମାଇଣ୍ଡ ଇଟ୍। ତେଣୁ ଧନ୍ୟବାଦ। ଯଦି ଏମିତି ବିଜନେସ୍ ଟିପ୍ସ ଜାଣିବା ପାଇଁ ବା ଶୁଣିବା ପାଇଁ ଆପଣଙ୍କ ଇଣ୍ଟରେଷ୍ଟ ଅଛି ତ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ରେଗୁଲାରଲି ଭିଜିଟ୍ କରନ୍ତୁ। Thank you.